ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସବୁଦିନ ଭଳିଆ ଆଜି ବି ସେରକମ ସକାଳ ଟାଇମ୍, ସକାଳ ବାସି କାମ ମୋର ମାନେ ଅଧା ହେଇଛି। ଘରଦ୍ୱାର ଖରକା ପୁରକା କାମ ସରେଇକି ତାପରେ କ'ଣ ନା ଚାଟେ ପିଇ ଦେଇକି ମୁଁ ପଳେଇ ଆସିଛି। ବାବା ମୁଁ ଦୁଇ ଜଣ ଚା ପିଇ ଦେଇଛେ। ପିଇ ଦେଇ ସାରିକି ଆଜି କ'ଣ ନା ଟିକେ କାମ ଅଛି। କାମ ଅଛି ମାନେ ଯେଉଁ ଏବେ ତ ବର୍ଷା ହେଉଛି, ଲଗାତାର ନାଗିକି ରହିଛି ବର୍ଷା, ଆଉ ହେଉଛି ଛାଡ଼ି ହେଉଛି। ଯଦି ସକାଳ ବେଳା ଭଲ ତ ବେଳେବେଳେ ବର୍ଷା ହେଉଛି। ଏରକମ ବର୍ଷା, ଏଇ ଝିପି ଝିପି ବର୍ଷାରେ କ'ଣ ନା ଦାଣ୍ଡଘାଟ ପୁରା କାଦ କାଦ, ମାନେ ପୁରା କାଦ, ପୁରା ମାନେ ଚାଲି ହେଉନି, ମାନେ ଏରକମ କାଦ ହେଇଛି। ପାଣି ଜମିକି ରହୁଛି, ଯେଉଁଥିପାଇଁ କି କାଦ ହେଉଛି। ତ ଆମ ଯେଉଁ ଏ ଘରଟା ତ ନୂଆ ବନା ହେଇଛି, 2 ବର୍ଷ ହେବ। ଗଲା ବର୍ଷ ଏଇ ବର୍ଷା ଦିନେ ଆମେ ଏଇ ଘରକୁ ସିଫ୍ଟ ହେଇଥିଲେ ଯେ ବର୍ଷାରେ ଯେ ଆଉ ସେ ଘର ରହିହେଲାନି। ସେଇଠୁ ଗଲା ବର୍ଷ ଏଇ ବର୍ଷା ଓଦା ହେଲାର ଏତେବେଳକୁ ଆସିଛେ କି ନ ଆସିଛେ ଠିକ୍ ନାହିଁ ନା, ଏତେବେଳ ସୁଦ୍ଧା ଆମେ ଆସିଥିଲେନି, ସେ ଘରୁ ଆସିଥିଲେନି, ମାଟି ଘରୁ। ଆହୁରି ଯେତେବେଳେ ଲଗାତାର ପୁରା ବର୍ଷା ହେଲା, ଯେତେବେଳେ ଲାଇନ୍ କଟି ଯାଇଥିଲା ସେ ଘର, ତାପରେ ଯାଇକି ଆମେ ଏ ଘରକୁ ଆସିଥିଲେ। ଆଉ ଏଠି ତ ମୁଁ କହିଛି ଆମ ଘର ପୁରା ସମ୍ପୂର୍ଣ୍ଣ କାମ ହେଇସାରି ନାହିଁ, ରାସ୍ତାଘାଟ ବି ବନା ହେଇସାରି ନାହିଁ। ଯାହା ଯେରକମ ଅଛି ଆମେ ସେଇଥିରେ କ'ଣ ନା ଆଡ଼ଜଷ୍ଟ କରୁଛେ। ଖାଲି ଆମେ ରହିବା ପାଇଁକି ଆମର ଯାହା ଜାଗାଟା ହେଇଯାଇଛି। ତ ଗାଈ ପାଇଁକି ବି ଜାଗା ନାହିଁ, ଚୁଲି ପାଇଁକି ବି ଜାଗା ଥିଲାନି, ତାକୁ ମାନେ ଚୁଲି ପାଖରେ ଟିକେ ଜାଗା ହେଲା। ସେରକମ ରାସ୍ତାଘାଟ ବି ତ କିଛି ବନା ହେଇନି। ତ ମାଟି ଘର ଥିଲେ ଯେରକମ କାଦ ରାସ୍ତା, ସେରକମ ପକ୍କା ଘର ବି ସେରକମ ରାସ୍ତାଘାଟ ପୁରା କାଦୁଅ। ତ ସେଇଥିପାଇଁକି ବାବା କ'ଣ କହିଲେ ନା, କହିଲେ କିଛି ମାଟି ପକାଇଦେବା, ଯେଉଁଥିପାଇଁ କି ଯେ କାଦ ହେଉଛି ଯେ ଯିବା ଆସିବା କରି ହେଉନି କି ଗାଡ଼ି ସାଇକେଲ ନେଇ ହେଉନି, କାଦ ପକେଇ ମାଟି ପକାଇଦେନେ ଟିକେ ମାନେ ଭଲ ଲାଗିବ ଯିବା ଆସିବା କରିବା ପାଇଁକି, ଆଉ ପାଣି ଜମିକି ରହିବନି କି କାଦ ପଚ ପଚ ହେବ ନାହିଁ। ସେଇଥିପାଇଁକି ବାବା ସେଠି ଯାଇକି କାମ କରୁଥିଲେ। ମାନେ ମାଟି ଏବେ ବର୍ଷା ଦିନ, ମାଟି ତ କେଉଁଠୁ ଆସିବ, ସବୁଆଡ଼େ କାଦୁଅ। ଆମ ଯେଉଁ ମାଟି ଘର ଯେ ଠିଆ ହେଇଥିଲା, ଏପର୍ଯ୍ୟନ୍ତ ତ ଘରଟା ଭଙ୍ଗା ହେଇନାହିଁ, ସେ ତାରି କାନ୍ଥକୁ ବାବା ଯାଇକି ଭାଙ୍ଗୁଥିଲେ। କହିଲେ ଭାଙ୍ଗିଦେବା, ଭାଙ୍ଗି ଦେଇକି ଏଇଠୁ ଶୁଖିଲା ମାଟି କିଛି ବାହାରିବ, ନେଇକି ରାସ୍ତାରେ ପକାଇଦେବା, ପକାଇଦେନେ ରାସ୍ତାରେ ଟିକେ ଯିବା ଆସିବା କରିବା ପାଇଁକି ସୁବିଧା ହେଇଯିବ। ତ ଏତେବେଳକୁ ଚା କରିକି ବି ପିଇ ଦେଇଥିଲେ, ଗାଈ ବି ଦୁହିଁ ଦେଇଥିଲେ। ଗାଈ ନେଇକି ତ ଆମ ଯା ଘର ଗୁହାଲ ନେଇକି ବାନ୍ଧୁଛେ। ଆଉ ସକାଳେ କ'ଣ ନା ତାକୁ ସେଠୁ ଘିନି ଆସୁଛେ, ଏଇଠି ତାକୁ ବାନ୍ଧି ଦେଉଛି, ବାନ୍ଧି ଦେଇକି ତାକୁ ତୋରାଣି ଦେଉଛି, ଗାଈ ଦୁହୁଁଛି, ଦେଇକି ଏଇଠି କିଛି ସମୟ ବନ୍ଧା ହେଉଛି ଆଉ ବିଲକୁ ଫିଟେଇ ଦେଉଛି। ଆଉ ତ ଯେ ଗୋଟେ ଦିନ ଯେ ବିଲକୁ ଗଲା, ଆଉ ୟା ପରଠୁ ଆଉ ବିଲକୁ ଯିବନି, କାହିଁକିନା ତଳା ପଡ଼ିଲାଣି ନା, ଧାନ ହେବା ପାଇଁକି ଲୋକ ତଳା ପକେଇଲେଣି। ଯେପର୍ଯ୍ୟନ୍ତ ତଳା ପଡ଼ିଲା ଠିକ୍ ଅଛି, ଏବେ ତ ଗଛ ହେଇଗଲାଣି। ଆଉ ଗୋରୁ ଗାଈଙ୍କର କାମ ଯେଠି ଗଛ ହେଇଯାଇଥିବ, ସବୁଜ ଲହ ଲହ ଦେଖାହେଉଥିବ, ସେଇଠି ଯାଇକି ଆଗରେ ସେମାନେ ଖାଇବେ। ସେଇଥିପାଇଁ ଗାଈ ଆଜି ଲାଷ୍ଟ ଦିନକ ଗାଈ ଫିଟା ହେଇଛି, ଆଉ ଗାଈ ବିଲକୁ ଯିବ ନାହିଁ, ଏବେ ବନ୍ଧା ହେଇକି ରହିବ। କେଇଠି ବାନ୍ଧିବା, କ'ଣ କରିବା, ସେଇଟା ତ ଗୋଟେ ବଡ଼ ସମସ୍ୟା। ତ ଯାହା ହଉ ଗାଈକି ଫିଟେଇ ଦେଲେ। ଫିଟେଇ ଦେଇ ସାରିଲା ପରେ ଗାଈକି ତୋରାଣି ଦେଇକି ଅଲରେଡ଼ି ତା କାମ ସବୁ ସରିଥିଲା। ଗାଈକି ଫିଟେଇ ଦେଇକି ବାବା ମୁଁ ଦୁଇ ଜଣ, ମୋର ବି ସେପଟେ ବାସନ ଧୁଆ କାମ ସବୁ ସରିଯାଇଥିଲା। ତାପରେ ବାବା ବି ଏଠି କାନ୍ଥ କିଛି ଭାଙ୍ଗି ଦେଇଥିଲେ, ଆଉ ଯେ ସବୁ ମାଟି ବାହାରିଲା ତାକୁ ସବୁ କ'ଣ ନା ଦୁଇ ଜଣ ହେଇକି ନେଇକି ସେଇଠି ରାସ୍ତାରେ ପକାଉଥିଲେ। ମୁଁ ସବୁ ପୁରେଇ ଦେଉଥିଲି, ମୁଁ ତ ବୋହିକି ନେଇପାରିବିନି, ମୁଁ ସବୁ ମାଢ଼ିଆରେ ଭର୍ତ୍ତି କରିଦେଇଥିଲି। ଆଉ ବାବା କ'ଣ ନା ବାବାଙ୍କ ମୁଣ୍ଡକୁ ଉଠେଇଦେନେ, ବାବା ନେଇକି ପକେଇଥିଲେ। 10-15 ମାଢ଼ିଆ ଖଣ୍ଡେ ହେବ ନେଇକି ସେଠି ପକେଇଥିଲେ ରାସ୍ତାର, ସେଥିପାଇଁ ରାସ୍ତାଟା ଟିକେ ଭଲ ହେଇଲା। ଆଉ ଏ ଘରୁ ସେ ଘରକୁ ଯିବା ପାଇଁକି ବି ସେ ରାସ୍ତା ବି କାଦ, ସବୁଆଡ଼େ ଖାଲି କାଦ, ପୁରା କାଦମୟ, ଯେଇଠିକି ଅନେଇନେ କାଦ ଘାସ, ବାସ୍ ଏତିକି, ଆଉ କିଛି ନାହିଁ। ତ ଏଇଠି କାମରେ ନାଗିଥିଲେ ଆମେ। ଆଉ ଏଇଠି କାମ ସାରିକି ଗଲାବେଳକୁ ଆମକୁ ଗାଧୁଆ ପାଧୁଆ କରିକି ଗଲାବେଳକୁ 9ଟା ପାଖାପାଖି ସମୟ ହେଇଯାଇଥିଲା, ବହୁତ ଡେରି ହେଇଯାଇଥିଲା। କାହିଁକିନା ଏଠି ବେଶୀ ସମୟ ନାହିଁ, ଯେତିକି ମାଟି ବାବା ଖସେଇଥିଲେ ସେତିକି ନେଇ ସାରିଲା ପରେ ପୁଣି ବାବା ଯାଇକି ଖସେଇଥିଲେ। ଖସେଇକି ଯେତିକି ମାଟି ଦରକାର ହେବ ତାକୁ ନେଇଥିଲେ, ନେଇକି ସେଠି ରାସ୍ତାରେ ପକେଇକି ରାସ୍ତାଟା ସମାନ କରିଥିଲେ। ସମାନ କରିଦେବା ଦ୍ୱାରା ଟିକେ ମାନେ ଯେରକମ କି ଛୁଆ ଯେ ଯାଉଛନ୍ତି ସାଇକେଲ ନେଇକି ଯାଉଛନ୍ତି, ମାନେ କାଦ ଯୋଗୁରୁ ସାଇକେଲ ଯାଇ ହେଉନି, ତାକୁ ଗଡ଼େଇ ଗଡ଼େଇକା ନେଇକି ଯାଉଛନ୍ତି, ରାସ୍ତାକୁ ବାହାରୁଛନ୍ତି, ତ ସେଇଟା ଟିକେ ସୁବିଧା ହେଇଗଲା। ତ ବର୍ଷା ହେଲେ ତ କାଦ ହେବ ହିଁ ହେବ, କାହିଁକିନା ଏଇଟା ତ ବର୍ତ୍ତମାନ ଶୁଖିଲା ମାଟି ଅଛି, ଯେଉଁଥିପାଇଁ କି କିଛି ହେଉନି। ତାପରେ ବର୍ଷା ହେଇଗଲା ପରେ ପୁଣି ଯେରକମ କାଦକୁ ସେଇରକମ କାଦ ହେବ।
ତ କାମ ତ ଏଇରକମ ଚାଲିଥିବ, ଏଇଟା ତ ସବୁଦିନିଆ କାମ। ଯାହା ବି ହଉ କିଛି ନା କିଛି କରି ମାନେ କାମ ତ କରତେ ହେବ, ବସିନେ ତ ହେବନି। ତ କାମ ତ ମୋର ଏଇରକମ ଚାଲିଛି ସବୁଦିନ, ଦେଖିପାରୁଥିବେ କିଛି ନା କିଛି କାମ ଚାଲିଛି। ଆଉ ସେରକମ କରିନା ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ବହୁତ ସପୋର୍ଟ କରିଛନ୍ତି ମୋତେ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଇଥିପାଇଁକି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଯେତେ ମନ ଦୁଃଖ ହେଇଥିଲା ଆପଣଙ୍କର, ଆପଣ ସମସ୍ତେ ଯେତେ ସବୁ ସପୋର୍ଟ କରିଛନ୍ତି, ସପୋର୍ଟ କରିକି ଯେଉଁ କମେଣ୍ଟ ସବୁ ଲେଖିଛନ୍ତି, ସେଇଥିରେ ହିଁ ମୋ ମନୋବଳ ଆହୁରି ଦୃଢ଼ ହେଲା ଯେ ଯିଏ ଯାହା କହିନେବି ମୁଁ କେବେ ବି ଅଟକିବି ନାହିଁ, ମୋ କାମରେ ମୁଁ ଆଗେଇ ଚାଲିମି, ଯେତେବେଳେ ମୋତେ ସଫଳତା ମିଳୁ କି ନ ମିଳୁ। କାହିଁକିନା ଯେତେ ଜଣ ମୋତେ ଭଲ ପାଉଛନ୍ତି ସମସ୍ତେ ସେ ତ ମୋତେ କମେଣ୍ଟ କରୁଛନ୍ତି, ମୋତେ ଦେଖୁଛନ୍ତି, ମୋତେ ଚାହୁଁଛନ୍ତି। ଆଉ ଯେଉଁମାନେ କ'ଣ ନା ଭଲ ନ ପାଉଛନ୍ତି, ତାଙ୍କୁ ଏଇରକମ ମୁଁ ମୋ ଚ୍ୟାନେଲରୁ ହାଇଡ଼୍ କରିଦେମି। ଆଉ କ'ଣ ନା ତାଙ୍କୁ ବି ମୁଁ ବାଧ୍ୟ କରୁନାହିଁ। ଯାହାକୁ ଭଲ ନ ଲାଗୁଛି ସେ ବି ମୋ ଭିଡ଼ିଓ ଦେଖନ୍ତୁନି। ଯଦି ଭଲ ନ ଲାଗୁଛି ଦେଖନ୍ତୁନି, ଆଉ ଯଦି ଦେଖୁଛନ୍ତି ଆଉ ଏମିତି କମେଣ୍ଟ କରିବା କିଛି ଆବଶ୍ୟକ ନାହିଁ। ଯିଏ ଯାହା କହିନେ ବି ମୁଁ ମୋ ଭିଡ଼ିଓ କେବେ ବି ବନ୍ଦ କରିବିନି, କାହିଁକିନା ମୋ ଯେଉଁ ଯେତେ ଜଣ ମୋର ଫ୍ୟାମିଲି ମେମ୍ବର ଅଛନ୍ତି, ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଅଛନ୍ତି, ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି। ଆଉ ସେରକମ ଲୋକକୁ ଆମ ଫ୍ୟାମିଲିରେ ଆମେ ବିଲକୁଲ ବି ବରଦାସ୍ତ କରିପାରିବାନି। ମୁଁ କହିଥିଲି ନା, ଯଦି ସତ୍ସାହସ ଅଛି ତ ମୁଁ ଯେଇ ଭିଡ଼ିଓଟା ଆଜି ଅପଲୋଡ଼ କରୁଛି ସେଇ ଭିଡ଼ିଓରେ କମେଣ୍ଟ ଦେଇକି ସେ ଦେଖନ୍ତୁ। କାହିଁକିନା ଯେତେ ଜଣ ମୋର ମୋତେ ଭଲ ପାଉଛନ୍ତି, ଯେଉଁମାନେ ମୋ ଭିଡ଼ିଓରେ କମେଣ୍ଟ କରୁଛନ୍ତି, ମୁଁ କିଛି କହିବିନି, ସେଇମାନେ ହିଁ ତା'ର ରିପ୍ଲାଏ ଦେବେ। ମୁଁ ଏଇ କଥା ଏତିକି ଭରସା ମୋର ଯେତେ ଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି ସମସ୍ତଙ୍କ ଉପରେ ମୋର ଏତିକି ଅଛି ଯେ କେହି ଯଦି ମୋତେ କିଛି ଯଦି କହିବେ ତ ତାର ଯେଉଁ ପ୍ରତିବାଦ ସେମାନେ ନିଶ୍ଚୟ କରିବେ ବୋଲିକି। ତ ସମସ୍ତେ ମୋତେ ବହୁତ ସାରା ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ହୃଦୟରୁ ସହିତ ବହୁତ ବହୁତ ଧନ୍ୟବାଦ। ମୁଁ କହୁଥିଲି ନା, ମୋ ଭିଡ଼ିଓରେ କିଛି ବି ହଉ କି ନ ହଉ, ମୋତେ ଯେ ଏତିକି ଯେଉଁ ଭଲ ପାଇବା ଯେଉଁ ମିଳୁଛି, ସେଇ ଭଲ ପାଇବା ଟିକକ ହିଁ ମୋତେ ବାନ୍ଧିକି ରଖିଛି ଯେ ମୁଁ ମାନେ ମୋତେ ସାହସ ଦୋଳାଉଛି ଆଉ ପ୍ରେରଣା ମଧ୍ୟ ଯୋଗାଉଛି ଯେ ହେଉଛି ଭିଡ଼ିଓ ବନେଇବା ପାଇଁକି। ଯେରକମ କି କଳ୍ପନା ସ୍ୱାଇଁ ଦିଦି, ମାନିନୀ ଦିଦି, ବିଜୟଲକ୍ଷ୍ମୀ ଦିଦି, ଶୁଭ ଦିଦି, ଲିତା ଦିଦି, ଜ୍ୟୋତି ଦିଦି, ନିରୁ ଦିଦି, ସୁବ୍ରମଣ୍ୟ ଦିଦି, ପ୍ରମିତା ଦିଦି, ସୋନି ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ, ବହୁତ ସପୋର୍ଟ କରିଛନ୍ତି ମୋତେ। ସେଇଥିପାଇଁକି ତ ଏଇ ସପୋର୍ଟ ପାଇଁକି ତ ମୁଁ ଆଜି ଏଇଠି ଅଛି। ମୁଁ ଜାଣିଛି ସୋସିଆଲ ମିଡ଼ିଆରେ ଆସିନେ କିଏ କେତେ କଥା କହିବ, ତାପରେ ବି ଶୁଣିନେ ବି ମଣିଷ ମନ ନା କେତେବେଳେ ବି ଭାଙ୍ଗି ପଡ଼ିମି। ସେ ଭାଙ୍ଗି ପଡ଼ିଲା ବେଳକୁ ଆପଣଙ୍କର କମେଣ୍ଟ ହିଁ ମୋତେ ଯେଉଁ ପୁଣି ମାନେ ଅଣ୍ଟା ଭିଡ଼ିକି ଠିଆ ହେବା ପାଇଁକି ସାହସ ଦେଉଛି, ସେତିକି ହିଁ ମୋ ପାଇଁକି ଯଥେଷ୍ଟ। ଆପଣ ସମସ୍ତେ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଏମିତି ଭିଡ଼ିଓ ବନେଇ ଚାଲିଥାଏ। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ କ'ଣ କହିପାରିବି, ଆପଣଙ୍କର ଖାଲି ମଙ୍ଗଳ କାମନା କରିବା ଛଡ଼ା ମୋ ପାଖରେ ଆଉ କିଛି ନାହିଁ। କାହିଁକିନା ଆପଣ କେଉଁଠି, ମୁଁ କେଉଁଠି, କିନ୍ତୁ ଏଇ ଗୋଟେ ମାଧ୍ୟମ, ଏଇ ୟୁଟ୍ୟୁବ୍ ଭିଡ଼ିଓଟା ଗୋଟେ ମାଧ୍ୟମ। ମୋ ଭିଡ଼ିଓ ଛାଡ଼ିନେ ଆପଣ ମୋ ଭିଡ଼ିଓରେ କମେଣ୍ଟ ଦେନେ ଯାଇକି ମୁଁ ଆପଣଙ୍କ ବାବଦରେ ଜାଣିପାରିମି, ନହେଲେ ଆଉ କିଛି କୌଣସି ଉପାୟରେ ଆପଣଙ୍କ ବିଷୟରେ ଜାଣିପାରିବିନି। କାହିଁକିନା ଆପଣ କେଉଁଠି ରହୁଛନ୍ତି, ମୁଁ କେଉଁଠି ରହୁଛନ୍ତି, କେବଳ ଆମକୁ ଯୋଡ଼ି ରଖିଛି ଏଇ ୟୁଟ୍ୟୁବ୍ ଭିଡ଼ିଓ, ଯେଉଁଠିକି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେତିକି ହିଁ ମୋ ପାଇଁକି ଯଥେଷ୍ଟ। ସବିତା ଦିଦି, ସ୍ନେହଲତା ଦିଦି ଆଉ କଳ୍ପନା ଦିଦି, ତୁମେ କେଇଠି ଥିଲ ଏତେ ଦିନ ହେଲା? ଏତେ ଦିନ ହେଲା ମୁଁ ମାନେ ବହୁତ ଦିନରୁ ମୋ ଭିଡ଼ିଓରେ କମେଣ୍ଟ ଦେଇନାହ। ମୁଁ ମାନେ ବହୁତ ଥର ବି ମୋ ମନ ଦୁଃଖ ହୁଏ, କଳ୍ପନା ଦିଦି କ'ଣ ପାଇଁ କମେଣ୍ଟ ଦେଉନାହାନ୍ତି? ତାଙ୍କର ବି ଆଗରୁ ଭିଡ଼ିଓ ଆସେ, ମୁଁ ଦେଖେ, ତାଙ୍କର ବି କାହିଁ ଆଉ ଭିଡ଼ିଓ ଆସୁନାହିଁ। ଆଉ ଯାହା ହଉ, ବହୁତ ଦିନ ପରେ କଳ୍ପନା ଦିଦିଙ୍କର କମେଣ୍ଟ ଆସିଛି। ଆଉ କ'ଣ ନା ନୂଆ ଜଣେ ସବସ୍କ୍ରାଇବର ଭଉଣୀ କମେଣ୍ଟ କରିଛନ୍ତି, ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଆସୁ ଦିଦି ବୋଲିକି। ତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ ସହିତ। ଏ ଧନ୍ୟବାଦ ଛଡ଼ା ମୋ ପାଖରେ ଆଉ ଦେବା ପାଇଁକି ଆପଣଙ୍କୁ କିଛି ନାହିଁ। ଖାଲି ଠାକୁରଙ୍କ ପାଖରେ ଆପଣ ସମସ୍ତଙ୍କର ମଙ୍ଗଳ କାମନା କରୁଛି, ଆଉ ତା ସହିତ ଆପଣଙ୍କୁ ବହୁତ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ମୋ ତରଫରୁ। ଆପଣ ମୋଠୁ ବୟସରେ ବଡ଼ ହୁଅନ୍ତୁ କି ସାନ ହୁଅନ୍ତୁ, କି ସାନ ଭଉଣୀ ହୁଅନ୍ତୁ ତ ବଡ଼ ବଡ଼ ଭଉଣୀ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏମିତି ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓରେ ଏମିତି ମୋତେ ସପୋର୍ଟ କରନ୍ତୁ, ବାସ୍ ଏତିକି ହିଁ ମୁଁ ଚାହୁଁଛି। ତ ମୋ ଭିଡ଼ିଓ କଥା ତ ମୁଁ କହିପାରୁନି, କେତେବେଳେ କେଇଠି ଯାଇକି ପହଞ୍ଚିବ ସେ କଥା ମୁଁ ଜାଣିନି। କାହିଁକିନା ମୁଁ କହୁନି ନା, ମୋତେ 2.5 ବର୍ଷ ହେଇଗଲାଣି ଏ ଭିଡ଼ିଓରେ, କିଛି ଏପର୍ଯ୍ୟନ୍ତ ମୋ ଭିଡ଼ିଓରେ କିଛି ବି ହେଉନି। ତଥାପି ବି ମୁଁ ଧୈର୍ଯ୍ୟ ଧରିଛି, ଖାସ୍ ଆପଣମାନଙ୍କ ପାଇଁକି ଆଉ ଆପଣମାନଙ୍କର ଏହି ଭଲ ପାଇବା ଟିକକ ପାଇଁକି ହିଁ ମୋତେ ବାନ୍ଧିକି ରଖିଛି ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି।
ତ ଯାହା ହଉ, ମୁଁ ତ କାମ କରୁଛି, ତା ସାଙ୍ଗରେ ଭିଡ଼ିଓ ବି ବନା ଚାଲିଛି। ତ କାନ୍ଥ ଭାଙ୍ଗି ଦେଇକି ବାବା ମୁଁ ଦୁଇ ଜଣ ଆଜି କନା ପୁରା ଦ୍ରୁତ ଗତିରେ କାମରେ ପୁରା ଲାଗି ଯାଇଥିଲେ। ସକାଳଟା ପୁରା ଆମର କାମରେ କାମରେ କଟିଯାଇଥିଲା। 9ଟା ହେଲା ଯେତେବେଳେ ଛୁଆମାନେ, ଆମେ କାମ ସାରିଛେ ତ ଆଉ ସମୟର ମାନେ ଧ୍ୟାନ ନାହିଁ କେତେଟା ହେଲାଣି ବୋଲିକି। ତ ଯେତେବେଳେ ଛୁଆମାନେ ଟ୍ୟୁସନ୍ରୁ ଆସିକି ପହଞ୍ଚିଲେ ଗେଲନ ମିକିଲ ଦୁଇ ଜଣ, ସେଇଠୁ ଧ୍ୟାନ ଆସିଲା ଯେ ଏତେ ସମୟ ହେଲାଣି ବୋଲିକି। ତ ମୁଁ ଆଉ ଠାକୁର ପୂଜା କରିପାରିଲିନି। ମୁଁ ଖାଲି ଚଉରା ଟିକେ ପାଣି ଦେଇ ଦେଇକି ପଳେଇ ଆସିକି ରୋଷେଇ କଲି। ଆଉ କନା ବାବା ତାଙ୍କର ଠାକୁର ପୂଜା କଲେ। ରୋଷେଇ କ'ଣ, ରୋଷେଇ କରିବା ପାଇଁକି ବି ସମୟ ଥିଲାନି, କାହିଁକିନା ଅଲରେଡ଼ି ଛୁଆ ତ ଟ୍ୟୁସନ୍ରୁ 9ଟାରେ ଆସିକି ପହଞ୍ଚନ୍ତି, ଆଉ ମାନେ କିଛି ତରକାରୀ ପତ୍ର କରିକି ଖାଇବା ପାଇଁ ସମୟ ଥିଲାନି। ସେଥିପାଇଁ କେବଳ ବାବାଙ୍କ ପାଇଁକି ତିନି ପଟ ରୁଟି ଯାହା ବନେଇ ଦେଇଥିଲି। ଆଉ ଆମେ ସମସ୍ତେ କନା ଜଳଖିଆ ଖାଇଥିଲେ। ଜଳଖିଆରେ କନା କ୍ଷୀର ମୁଢ଼ି ଖାଇଥିଲେ। ଛୁଆ ତ କ୍ଷୀର ମୁଢ଼ି ଖାଇଥିଲେ, ଆଉ ମୁଁ ତ କ୍ଷୀର ଖାଏ ନାହିଁ, ସେଥିପାଇଁକି ମୁଁ ମୁଢ଼ି ଆଚାର ପିଆଜ ଖାଇ ଦେଇଥିଲି। ବାସ୍ ଏତିକି ହିଁ। ଏଇରକମ ସକାଳଟା ଆମର କଟିଯାଇଥିଲା। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରିନା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ, ତ ମୋତେ ବି ଟିକେ ସପୋର୍ଟ ହେବ, କାହିଁକି ନା ଆପଣଙ୍କର ଏହି ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ଦେଉଛି, ଆଉ ତା ସାଙ୍ଗରେ ସାହସ ମଧ୍ୟ ଦେଉଛି, ମନୋବଳ ବଢ଼ାଉଛି ଭିଡ଼ିଓ ବନେଇବା ପାଇଁକି। ତ ଦେଖିପାରିଲେ ତ, ସେ ଘରୁ ଯେତେବେଳେ ଏ ଘରକୁ ଆସିବା ପାଇଁକି ଆମ ରାସ୍ତା ଯେଉଁ ଟିକିଏ ରାସ୍ତା, ସେ ରାସ୍ତା ବି ପୁରା କାଦ। ଆଉ ଘରୁ ବାହାରିକି ଆସିବା ମାନେ ପୁରା କାଦ, ପୁରା ରାସ୍ତା ପର୍ଯ୍ୟନ୍ତ, ଯଦି କଂକ୍ରିଟ ସଡ଼କ ପର୍ଯ୍ୟନ୍ତ ପୁରା କାଦ। ସେଇ କାଦ ଜାଗାରେ ହିଁ, ଯେଉଁଠି ପାଣି ଜମିକି କାଦ ହେଉଥିଲା, ଏଇ ଜାଗାରେ ହିଁ ମାଟି ପକାଉଥିଲେ। ଏତିକି ଓସାର ମାଟି ପକାଇଲେ। ତ ବାବା ମୋତେ କହିଲେ, ଦେଖିବା ଚାଲନି ହେଇଛି ନା ବୋଲିକି। ତ ମୁଁ ଆସିକି ଦେଖିନି। ତାପରେ ଗୋଟେ ଜାଗାର ଖାଲ ଥିଲା। ମୁଁ କହିନି, ୟାକୁ ତ ମାଟି ପକାଇକି ଉଞ୍ଚା କରିଦେଲେ, କିନ୍ତୁ ଏ ଖାଲ ଜାଗାରେ ପୁଣି ପାଣି ରହିବ, ପାଣି ରହିକି ପୁଣି କାଦ ହେବ। ତ ସେଇଥିପାଇଁ ବାବା ଯାଇଛନ୍ତି ଆଉ ଦୁଇ ମାଢ଼ିଆ ମାଟି ଆଣିବେ। ମାଟି ଆଣିକି ଏଇଠି ପକାଇଦେବେ। ପକାଇ ଦେଇ ସାରିଲା ପରେ ମୁଁ ସେଟାକୁ ଖେଳେଇକି ସମାନ କରିଦେନି। ସମାନ କରିଦେଇକି ତାପରେ କ'ଣ ଏଠୁ ପଳେଇ ଆସିଥିଲି। ପଳେଇ ଆସିକି ଗାଧୁଆ ପାଧୁଆ କରିଥିଲେ। 9ଟା ହେଇଯାଇଥିଲା ସବୁ କାମ ସରିଲା ବେଳକୁ। ଯେଉଁ ଘାସ ଥିଲା ନା ସବୁ ରାସ୍ତାର, ବର୍ଷା ଦିନ କଥା ତ କହିହେବନି କେତେ ମାନେ ଗାଁ ଗହଳିରେ ଆଜି ବି ସବୁଆଡ଼େ କଂକ୍ରିଟ ସଡ଼କ ହେନେ ସୁଦ୍ଧା ବି ଆଜି ବି ବହୁତ ସାରା ଅସୁବିଧା। ଯେରକମ ପାଣି ସବୁ ରାସ୍ତାଘାଟ ବନିଯାଉଛି, ଲୋକ ସବୁ ରାସ୍ତା ପାଖରେ ଘର କରିଦେଉଛନ୍ତି ଯେ ପାଣି ପାସ୍ କରିବା ପାଇଁକି ଜାଗା ନାହିଁ। ଯେ ଡ୍ରେନ୍ ସବୁ ବନା ହେଇଛି, ତ ଗଭର୍ଣ୍ଣମେଣ୍ଟରୁ ଆସିକି ରାସ୍ତା ପାଖରେ ଡ୍ରେନ୍ ବନେଇ ଦେଇଛନ୍ତି। ଡ୍ରେନ୍ ସବୁ ଯେ ଆସିକି ଥରେ ବନେଇ ଦେଇଗଲେ, ବନେଇ ଦେଇଗଲେ, ତାକୁ ଆଉ କନା ସଫା ହେବାର ନାହିଁ, କିଛି କରିବା ନାହିଁ। ଡ୍ରେନ୍ ଜାଗାରେ ଡ୍ରେନ୍ ରହୁଛି, ପାଣି ଜାଗାରେ ପାଣି ରହୁଛି। ଆଉ ଡ୍ରେନ୍ କରିଦେଇକି ଚାଲି ଯାଉଛନ୍ତି ରାସ୍ତା ପାଖରେ, କିନ୍ତୁ ଯେଉଁ ରାସ୍ତା ପାଖରେ ଯେଉଁମାନଙ୍କର ଘର ଅଛି, ସେ ଘରୁ ପାଣି କେରକମ ଡ୍ରେନ୍କୁ ଯିବ, ସେରକମ କିଛି ବ୍ୟବସ୍ଥା ହେଇପାରୁନାହିଁ। ଯେଉଁଥିପାଇଁ କି ଆଜି ବି ଗାଁରେ ବର୍ଷା ଦିନ ହେଲା ମାନେ ସବୁଆଡ଼େ କାଦ, ପ୍ରାୟତଃ ସବୁଆଡ଼େ କାଦ। ତ ମୁଁ ତ ଦେଖୁଛି, ମୁଁ ତ ବାହା ହେଇକି ଆସିଲା ପାଖରୁ ଦେଖୁଛି, ଏଇରକମ କାଦରେ ହିଁ ମୁଁ ଆସେ। ତ ଜାଣିପାରୁଥିବେ, ଆମର ଟ୍ୟୁବୱେଲ୍ ବର୍ତ୍ତମାନ ଯେଉଁଠି ଥିଲା ସେଇଠି ଅଛି। ଆମେ ମାଟି ଘର ରହୁଥିଲେ। ଏଇଠୁ ଏତିକି ବାଟ ପୁରା ଫାଙ୍କା ରାସ୍ତା, ଟ୍ୟୁବୱେଲ୍ ପାଖଟା ବି ପୁରା ଫାଙ୍କା ଥିଲା। ସେ ଏଇଠୁ ପାଣି ନେଇକି ମୁଁ କାରବାର କରୁଥିଲି ବର୍ଷା ଦିନିଆ। ଯେତେବେଳେ ପାଣି ନେଇକି ମୁଁ ଯାଏ, ସେତେବେଳେ କ'ଣ ନା କାଦରେ ମୋ ଗୋଡ଼ ପୁରା ପଶିଯାଏ, ପୁରା କାଦ ହେଇଯାଏ। ବାବା ଠିଆ ହୁଅନ୍ତି ପିଣ୍ଡାରେ ଆସିକି ବାହାରେ ଠିଆ ହୁଅନ୍ତି। ମୁଁ ଟ୍ୟୁବୱେଲ୍ରୁ ପାଣି ମାଡ଼ିକି ନେଇକି ସେଠି ଦିଏ, ଦେନେ ବାବା ଘରକୁ ନିଅନ୍ତି। ତାପରେ କ'ଣ ନା ମୁଁ ଗୋଡ଼ ହାତ ଧୋଇକି ଘରକୁ ଯାଏ। ଏରକମ ନାହିଁ ଯେ ଖାଲି ଗୋଡ଼ରେ ଘରକୁ ଚାଲିଯିବ। ବାସନ ଧୋଇବାକୁ ଆସିନେ ବି କାଦରେ ବାସନ ଧୋଇବାକୁ ଆସିମି, ପୁଣି ବାସନ ଧୋଇକି କାଦ ଗୋଡ଼ ହେଇକି ଯାଇକି ଦୁଆର ମୁହଁର ପାଣିରେ ଗୋଡ଼ ଧୋଇ ସାରିଲା ପରେ ତାପରେ ଯାଇକି ଘରକୁ ଉଠିମି। ଏଇରକମ ଆଗରୁ ହେଉଥିଲା। ତ ଏବେ ତ ଏ ଘରଟା ହେଇସାରିଲା ପରେ କନ୍ୟା ଟିକେ ସୁବିଧା ହେଇଯାଇଛି, ମୋତେ ପାଣିର ଟିକେ ସୁବିଧା ହେଇଯାଇଛି, ବାସ୍ ସେତିକି, ଆଉ କିଛି ନୁହେଁ। ତ ମୁଁ କହୁଥିଲି ଖିଆପିଆ ସରିଯାଇଥିଲା। ଖିଆପିଆ ସରିଲା ପରେ ବାସନକୁସନ ଧୋଇ ଦେଇକି ମୁଁ ତ ପଳେଇ ଆସିଥିଲି ଚୁଲି ପାଖକୁ ଭାତ ରାନ୍ଧିବା ପାଇଁ। ଭାତ ବସେଇଥିଲି। ଆଉ ବାବା ମିକିଲ ଦୁଇ ଜଣ ଯାଇଥିଲେ ଛକକୁ, କହିଲେ ମାଛ ଘିନିକି ଆସିଛନ୍ତି। ଆଉ ମିକିଲ ଆଜି କି ମନକୁ ଆସିଲା, କହିଲା କନ୍ୟା ମୁଁ ଆଜି ସ୍କୁଲ ଯିବିନି। ତା ପେଟ କାଟୁଥିଲା, କହିଲା ମୁଁ ଆଜି ସ୍କୁଲ ଯିବିନି। ସେ ଆଜି କନ୍ୟା ଘର ପାଖରେ ରହିଯାଇଥିଲା। ତ ମାଛ ଘିନିକି ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ମୋର ଆହୁରି ବି ଟିକେ କାମ ବଢ଼ିଗଲା। ତ ମାଛ ଆସିଲା ମାନେ ମାଛ ପାଇଁକି ଟିକେ ସମୟ ଲାଗିବ, ଆଉ କିଛି ତରକାରୀ ପତ୍ର ହେଇଥିଲେ କ'ଣ ସେଇଟା ସାଙ୍ଗେ ସାଙ୍ଗେ ହେଇଯାଏ। ତ ଆଉ ଗୋଟେ ସୁବିଧା ଯେ ମାଛ ହେଲେ ନା ଗୋଟିଏ ତରକାରୀ ଘିନିକି ଭାତ ଖାଇ ହେବ। ତ ଦେଖିବା କ'ଣ ହେଉଛି। ତ ମୁଁ କନା ଯେତେବେଳେ ମାଛ ଘିନିକି ଆସିକି ପହଞ୍ଚିଲେ, ମୁଁ ପ୍ରଥମେ କନା ଭାତ ଟିକେ ବସେଇ ଦେଇଥିଲି। ବସେଇ ଦେଇକି ମାଛକୁ ଧୋଇକି ତା ଜାଗା ରଖିଦେଲି। ଏପର୍ଯ୍ୟନ୍ତ କ'ଣ ନା ଲୁଗାପଟା ଧୁଆ ହେଇଥିଲାନି, ଲୁଗାପଟା ସେଇ ରକମ ବାଲ୍ଟିରେ ବତୁରା ହେଇଥିଲା। କାହିଁକିନା ଯେଉଁ ଗାଧେଇ ପାଧେଇକି ସାରିଲା ବେଳକୁ ଲେଟ୍ ହେଇଯାଇଥିଲା, ଛୁଆମାନେ ତ ଆସିକି ପହଞ୍ଚେଇଥିଲେ, ଆଗରେ ତାଙ୍କ କଥା ବୁଝିତେ ପଡ଼ିବ। ଲୁଗାପଟା କଥା କିଏ ପଚାରୁଛି, ତାକୁ ଯେତେବେଳେ ସମୟ ମିଳିବ ଯାଇକି ଲୁଗାପଟା କଥା ବୁଝିମି। ତ ସେଇଥିପାଇଁ କି ମାଛକୁ ଧୋଇକି ରଖିଦେନି। ରଖିଦେଇ ସାରିକି ଲୁଗା ଯେ ସବୁ ମାଡ଼ିଥିନି, ଲୁଗାକୁ ସବୁ ସଫା କନି। ସଫା କରିକି ଯାଇକି ମସଲା ରେଡ଼ି କରିକି ଆସିଲା ବେଳକୁ ମାଛ ମାନେ ଭାତ ମୋର ହେଇଯାଇଥିଲା। ତ ସମାନ ହେଇଥିଲା, ମାଛକୁ ଟିକେ ଭଲ ରକମ ପରିଷ୍କାର କରିଥିନି। ଲୁଗା ବି ବହୁତ ସାରା ଲୁଗା ଥିଲା, ମୋ ଲୁଗା, ଛୁଆଙ୍କ ଲୁଗା, ସମସ୍ତଙ୍କ ଲୁଗା ଥିଲା। ଲୁଗାକୁ ବି ସବୁ ଧୋଇଥିନି। ଧୋଇକି ତାପରେ ଯାଇକି କ'ଣ ନା ମସଲା ସବୁ ରେଡ଼ି କରିଥିନି, ଯାହା ଯେରକମ ମସଲା ଦିଆଯିବ। ମସଲା କ'ଣ, ମୁଁ ତ ସବୁବେଳେ ସେରକମ ଅଦା ରସୁଣ ପିଆଜ ଦେଇକି କ'ଣ ନା ତରକାରୀ ବନାଏ। ଅଦା ରସୁଣ ପିଆଜ ଆଉ ଧନିଆ ପାଉଡ଼ର, କରି ପାଉଡ଼ର, ଯେତେବେଳେ ଥାଏ ନାଲି ଲଙ୍କା ଗୁଣ୍ଡ ପକାଇଦିଏ। ସେ ଫେରେ ଲୁଚେଇକି, ବାବାଙ୍କୁ ଲୁଚେଇକି, ଯେରକମ ବାବା ନ ଜାଣିପାରିବେ, ବାବାଙ୍କୁ ଲୁଚେଇକି ପକାଇଦିଏ। ଆଉ କ'ଣ ନା ଟମାଟୋ ସବୁ ଗ୍ରାଇଣ୍ଡିଙ୍ଗ କରିକି ଦେଇକି ଦିଏ। ଆଜି କିନ୍ତୁ ଯେତେବେଳେ ମାଛ ଥିଲା ନା, ମାଛ ଆଣିଲେ, ମୁଁ ତାକୁ ଆଜି ଆମ୍ବୁଲ ଦେଇକି ବେସର ବନେଇଥିଲି, ସୋରିଷ ମସଲା ଦେଇ ବେସର ବନେଇଥିଲି। ସେଇଥିପାଇଁ କ'ଣ ନା ଏଥର କ'ଣ ନା ଯେ ସୋରିଷ ଆସିଛି, ସେ ସୋରିଷଟା କ'ଣ ନା ଗ୍ରାଇଣ୍ଡରରେ ଭଲସେ ହେଉନାହିଁ, ମୁଁ ତାକୁ ଯାଇକି ଶିଳରେ ବାଟିଥିଲି। ତ ଭାବୁଥିବେ ଗ୍ରାଇଣ୍ଡର ତ ମସଲା ବାଟୁଛି, କ'ଣ ଏତେ ସମୟ ଲାଗିଲା, କହୁଛି କ'ଣ ଏତେ ସମୟ ଲାଗିଲା ନା। ମୁଁ ତାକୁ ଶିଳରେ ଯାଇକି ବାଟିକି ସବୁ ମସଲା ଘିନିକି ଆସିଥିଲି, ସେଇଥିପାଇଁ ମୋତେ ସମୟ ଲାଗିଥିଲା। ତାପରେ ଲୁଗା ଯେ ଥିଲା ମୋରି ଲୁଗା, ଏଠି ଯେ ମାଟି କାମ ଯେ କରୁଥିନି, ସକାଳ ବେଳାଟା ଯେ ମାଟି କାମ କରୁଥିନି, ସେଇ କନା ଲୁଗାଟା ଅସନା ହେଇଯାଇଥିଲା, ତାକୁ କନା ମୁଁ ଭେଦେଇ ଦେଇଥିନି। ସେ ଲୁଗାକୁ ସବୁ ସଫା କରିମି, ସଫା କରିକି ନେଇକି ତାକୁ ଶୁଖେଇମି। ଶୁଖେଇ ସାରିକି ଆସିଲା ବେଳକୁ ଭାତ ମୋର ରେଡ଼ି। ଭାତ ଗାଳିଦେମି ଖାଲି ତ। ଆଉ କ'ଣ ନା ମାଛ ସାଙ୍ଗରେ ବି ବିହନ ଥିଲା। ଆଉ ବିହନ ଯେ ଥିଲା, ମୋତେ ତ ମାଛଠୁ ବିହନ ଖାଇବାକୁ ବହୁତ ଭଲ ଲାଗେ, ତ ବାବାଙ୍କୁ ବି ବହୁତ ଭଲ ଲାଗେ। ସେ ଆକ୍ଚୁଆଲି ସେ ଯାଇଥିଲେ କ'ଣ ନା ଯଦି ମାଛ ବିହନ ମିଳିବ ଆଣିବେ, କିନ୍ତୁ ମାଛ ବିହନ ମିଳିଲାନି। ସେଠୁ ଗୋଟେ ମାଛ ଆଣିଲେ, ସେ ମାଛ ଦେହରୁ ଯେ ବିହନ ବାହାରିଲା, ସେ ବିହନକୁ ଘିନିକି ଆସିଥିଲେ। କହିଲେ ନା ବିହନ ବରା ବନେଇଦେବ ଆଜି, ଆଜି ବିହନ ବରା ଖାଇବା। ତ ସେଇଥିପାଇଁ କି ଲୁଗା ମାଛକୁ ସନ୍ତୁଳିଥିନି। ସନ୍ତୁଳିକି ବିହନ ଯେଉଁ ଥିଲା ତାକୁ ପିଆଜ, ବେସନ, କଞ୍ଚା ଲଙ୍କା ସବୁ କାଟିକି ମସଲା ଟିକେ ଦେଇକି ତା ଦେହର ତାକୁ ବରା ବନେଇଥିନି। ଆଉ କ'ଣ ନା ଖାଲି ତ ତାକେଇ ଆଇଁଷ ତରକାରୀ ହେବନି, ତା ସାଙ୍ଗେ ନିରାମ ତରକାରୀ ଗୋଟେ ତ କରତେ ପଡ଼ିବ। କୃଷ୍ଣ ଗୁଣ୍ଡା ନା କେରକମ କରାଯିବ। ତ କୁହାଯାଏ କ'ଣ ନା ଯେତେବେଳେ ଭାତ ପ୍ରଥମ ଥର ଭାତ ଖିଆଯାଏ, ଯେତେବେଳେ ଠାକୁରଙ୍କୁ ମାନେ ଉଦ୍ଦେଶ୍ୟ, ଯେତେବେଳେ ମାନେ ପ୍ରଥମ ଥର ଯେ ଭାତଟା ଖିଆଯାଏ, ସେ ଭାତଟାରେ କ'ଣ ନା ଆମିଷ ଖିଆଯାଏନି। ସେଇଟାକୁ କୃଷ୍ଣ ଗୁଣ୍ଡା ବୋଲିକି କୁହନ୍ତି। ସେ ଭାତରେ କ'ଣ ନା ପ୍ରଥମେ ନିରାମିଷ ଟିକେ ଖିଆଯିବ। ଯଦି କିଛି ନାହିଁ ନିରାମିଷ, ତ ପ୍ରଥମେ ଖାଲି ଭାତ ଟିକେ ଖିଆଯିବ, ତାପରେ ଯାଇକି ଖିଆଯିବ କ'ଣ ନା ଆମିଷ। ପ୍ରଥମ ଥର କୃଷ୍ଣ ଗୁଣ୍ଡାରେ, ପ୍ରଥମ ଗୁଣ୍ଡାଟାକୁ ଯେଉଁ କୃଷ୍ଣ ଗୁଣ୍ଡା ବୋଲିକି କୁହନ୍ତି, ସେ କୃଷ୍ଣ ଗୁଣ୍ଡାରେ ଆଇଁଷ ଖିଆଯିବନି। ତ ସେଇଥିପାଇଁ କି ମୁଁ ତ ଖାଲି ମାଛ ତରକାରୀ କରିଦେଲେ ହେବନି, ତା କୃଷ୍ଣ ଗୁଣ୍ଡା ପାଇଁକି କିଛି ଟିକେ ନିରାମିଷ ତରକାରୀ ଦରକାର। ତ ସେଇଥିପାଇଁ କି କ'ଣ କରିଥିଲି ନା କଦଳୀ ଭଣ୍ଡା ଥିଲା ନା, ସେ କଦଳୀ ଭଣ୍ଡାକୁ ବି ଟିକେ ଅଳ୍ପ ଟିକେ ଥିଲା ନା, ମୁଁ ତାକୁ ବି ଗ୍ରାଇଣ୍ଡରରେ ବାଟିଥିଲିନି, ତାକୁ ବି ନେଇକି ଶିଳରେ ବାଟିକି ଆଣିଥିନି। କଦଳୀ ଭଣ୍ଡାକୁ ବୋଇତାଳୁ ଦେଇକି କନା ଭାଜିଥିନି, କାହିଁକିନା କଦଳୀ ଭଣ୍ଡା ତ ସାଧାରଣତଃ ଆଳୁ ଦିଆ ହେଇକି ଭଜାଯାଏ। ଯେହେତୁ ବାବା ଆମର ଆଳୁ ଖାଉନାହାନ୍ତି, ତ ସେଇଥିପାଇଁ କି ବୋଇତାଳୁ ଦେଇକି ଭାଜେ। ତ ଯେତେ ଏଇ ମାନେ ଆଳୁ ନ ଖାଇନେ ବି ବିନା ଆଳୁର ବି ବହୁତ ସୁନ୍ଦର ସୁନ୍ଦର ତରକାରୀ ବନା ହେଇପାରିବ। ମୁଁ ତ ସବୁ କିଛି ତରକାରୀ ବିନା ଆଳୁରେ। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ବାହା ହେଇକି ଆସିନି, କାହିଁକିନା ଛୁଆଟେ ମୁଣୁ ଆଳୁ ଖାଇବାର ଅଭ୍ୟାସ ଥିଲା। ଆଉ ଯେତେବେଳେ ମୁଁ ବାହା ହେଇକି ଆସିନି ଆଉ ଏଠି ଆସିକି ପହଞ୍ଚିଲା ପରେ ଏଠି କ'ଣ ନା ବିନା ଆଳୁର ତରକାରୀ। ତ ମୋ ପ୍ରଥମେ ତ ମୋ ଦେଢ଼ଶୁରଙ୍କୁ ଥିଲା ଡାଇବେଟିସ୍ ବାହାରିଲା। ତାପରେ କ'ଣ ନା ମୋ ଶ୍ୱଶୁରଙ୍କର ଯେତେବେଳେ ଲାଷ୍ଟ ସମୟରେ ମୋ ଶ୍ୱଶୁରଙ୍କର ଡାଇବେଟିସ୍ ବାହାରିଲା, ତ ବାବାଙ୍କର ବି ବାହାରିଲା। ତ ସେଇଥିପାଇଁ କି ଆଳୁ ତ ପ୍ରାୟ ଆମ ଘର କମ୍ ଖର୍ଚ୍ଚ ହୁଏ। ତ ସେଇଥିପାଇଁ କି ବିନା ଆଳୁର ଯେତେ ପ୍ରକାର ତରକାରୀ ବନେଇ ହେବ, ତ ମୁଁ କ'ଣ ନା ବିନା ଆଳୁର ତରକାରୀ ବନେଇବା ପାଇଁକି ଚେଷ୍ଟା କରେ। ଏମିତିକି ପକୁଡ଼ି ବି ବନାଏ। ଯେତେବେଳେ ଆଳୁ ପକୁଡ଼ି ତ ବନାଏନି, ଅମୃତଭଣ୍ଡାର ପକୁଡ଼ି ବି ବନେଇ ଦିଏ। ଏଇରକମ ଜାଣିପାରୁଥିବେ, ବିନା ଆଳୁରେ ମାନେ ଯେତେବେଳେ ଯାହା ଆସେ ବିନା ଆଳୁରେ ମଟର ତରକାରୀ ହେଉ, ଚଣା ତରକାରୀ ହେଉ, ଡାଲମା ହେଉ, ଘାଣ୍ଟ ହେଉ, ଯାହା ବି ହେଉ, ଫୁଲକୋବି ହେଉ କି ପୋଟଳ ହେଉ, ଯାହା ବି ହେଉ, ସବୁ ତରକାରୀ କ'ଣ ବିନା ଆଳୁରେ ମୁଁ ବନେଇ ଦିଏ। ତ ସେଇରକମ ଏଇ ଯେଉଁ ଭଜାଟା ହେଲା, ଆମ ଘରେ କ'ଣ ଆଳୁ ଯଦି ସରିଯିବ ଆମକୁ ଦୁଃଖ ଲାଗେନି, ମାନେ।
କ'ଣ ଖାଇବା, କ'ଣ ଖାଇବା, ମୋତେ ଚିନ୍ତା ଲାଗେନି। କିନ୍ତୁ ଯଦି ବୋଇତାଳୁ କି ପରିବା ଯଦି ଆମ ଘରୁ ସରିଯାଇଥିବ, ତ ମୋତେ ଭାରି ଚିନ୍ତା ଲାଗେ ଆଜି ତରକାରୀ କ'ଣ ହେବ ବୋଲିକି। କାହିଁକିନା ଆମ ଘରେ ଆଳୁ ଖାଇବା ପାଇଁକି ବେଶୀ ପସନ୍ଦ କରେ। ଏଇ ଛୁଆଙ୍କ ପାଇଁକି ଟିକେ ଆଳୁ ରନ୍ଧା ହେଉଛି। ଛୁଆଙ୍କୁ ବି ବିନା ଆଳୁର ତରକାରୀ କରିଦେଲେ ବି ସେମାନେ ଖାଇଦେବେ। ବିଶେଷ କରି ସେମାନେ ପରିବା ଖାଉନାହାନ୍ତି ତ ସେଇଥିପାଇଁକି ଟିକେ ଟେନସନ୍ ହେଉଛି, ତାଙ୍କ ପାଇଁକି ଟିକେ ଆଳୁ ତରକାରୀ ରନ୍ଧା ହେଉଛି। ତ ଏମିତି କରିକି କାହିଁକିନା ମୁଁ ବୋଇତାଳୁ ଆଉ କଦଳୀ ଭଣ୍ଡା ବାଟିକି ତାର ଗୋଟେ ଭଜା କରିଥିନି, ମାଛ ବେସର କରିଥିନି, ଆଉ କ'ଣ ନା ଯେଉଁ ମାଛ ବିହନ ଯେ ବାହାରିଥିଲା ତାର ବରା ବନେଇ ଦେଇଥିନି। ତ ତରକାରୀ ବନେଇକି ମୋର ରେଡ଼ି। ଦେଖିପାରୁଥିବେ ମାଛ ବେସର କି ସୁନ୍ଦର ଦେଖାହେଉଛି ମାଛ ବେସର। ଆଉ ଏଇଟା କ'ଣ ନା କଦଳୀ ଭଣ୍ଡାର ବରା ଆଉ କ'ଣ ନା ବିହନ ବରା। ତ ଆମେ ଦ୍ୱିପହରେ ସମସ୍ତେ ଖାଇ ଦେଇଥିଲେ। କାଲି ବି ଖିଆପିଆ ସରିଥିଲା, ଏଇ ସମୟରେ ଆସିଥିଲା ମେଘ। ଆଜି ବି ଖିଆପିଆ ସରିଲା, ଏଇ ସମୟରେ ଆସିଲା ମେଘ, ପୁରା ଅନ୍ଧାର କରିକି ଆସିଲାଣି। କାଲି ଗଲା ଏତେବେଳଠୁ ଯେଉଁ ଖିଆପିଆ ସରିଲା, ତାପରଠୁ ମୁଁ ଲୁଗାପଟା ତୋଳିକି ଆଣିକି ରଖିଦେଇଛି। ସେବେଠୁ ବର୍ଷା ଗଲା ନାଗିକି ରହିଥିଲା ରାତି 9ଟା 10ଟା ପର୍ଯ୍ୟନ୍ତ। ଝିପା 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 ଝିପା, ବେଳବେଳି ତ ଟିକେ ଜୋର ହେଉଥିଲା, କିନ୍ତୁ ରାତିରେ ଟିକେ ପୁରା ନାଗିକି ରହିଥିଲା। ଆଜି ବି ଠିକ୍ ସେଇ ରକମ ପବନ ଦେଇକି ମେଘ ଆସିଲାଣି। କେତେ ଜୋର ପବନ ଦେଉଛି, ତା ସାଙ୍ଗରେ ଆସିଲାଣି ପୁଣି ମେଘ। ଆଜି ସକାଳ ବେଳା ଟିକେ ପାଗ ଭଲ କରିଥିଲା, କିନ୍ତୁ ମୁଁ ତ ଲୁଗା ଲେଟ୍ କରିକି ଶୁଖେଇନି, ସଫା କରିନି ଲେଟ୍ର, ଶୁଖେଇନି ଲେଟ୍ର, ଲୁଗା ଶୁଖିଛି କି ନାହିଁ ମୁଁ ଜାଣିନି। ଯାହା ହଉ, ଆଜି କ'ଣ ନା ତୋଳିକି ନେମିନି, ଏଇଠି ଅପେକ୍ଷା କରିମି, ଯେତେବେଳେ ବର୍ଷା ପକାଇବ ସେତେବେଳେ ତୋଳିକି ନେମି। ଆଜି ଅପେକ୍ଷା କରିମି, କାହିଁକିନା ଲୁଗା ଗୁଡ଼ା ଶୁଖିଥିବନି। କାଲି କ'ଣ ନା ବେଣୁସୁ ଶୁଖେଇ ଦେଇଥିଲି, ସେଥିପାଇଁ ଲୁଗା ଶୁଖିଲା। ଟିକେ ଲେଟ୍ରେ ଶୁଖେଇଛି, ଶୁଖିଥିବ କି ନାହିଁ ତ ଅପେକ୍ଷା କରିଥାଏ। କହୁ କହୁ ବର୍ଷା ହେବ ବୋଲି ଦେଖିବାକୁ ସାଙ୍ଗେ ସାଙ୍ଗେ ବର୍ଷା ଝିପି ଝିପି ଆରମ୍ଭ ହେଇଗଲା। ମୁଁ ଲୁଗାପଟା ତୋଳିକି ରଖିଦେଇକି ଯାଇକି ବାଛୁରୀ ବାନ୍ଧିକି ଘିନିକି ପଳେଇ ଆସିଛି। ବର୍ଷା ଆରମ୍ଭ ହେଇଗଲା ବର୍ଷା।